ତ ହେ ଗାଇସ୍, ତ ଫାଇନାଲି ଭାଇ ଆଜି ଆମେ ସ୍କେଟିଂ କରିବାକୁ ଯିବା। ସକାଳୁ ସକାଳୁ ଶୀତ ଦିନ ହେଇଛି ଆଉ ସକାଳୁ ସକାଳୁ ସ୍କେଟିଂ କରିବାକୁ ଗଲାବେଳୁ ଦୁଆର ମୁହଁରେ ଆମ ରାସ୍ତା ଉପରେ କିଛି କିଛି ଛୁଆ ଏଠି ଖେଳୁଥାନ୍ତି। ଆଉ ସକାଳୁ ଦେଖିକି ମନ ବି ଖୁସି ହେଇଗଲା। ଆଉ କିଛି ବାଟ ଗଲା ପରେ ଏଠି ଦେଖିଲି ଗୋଟେ କୁକୁର ଥିଲା, ପୁରା ଡିଟୋ ଭାଇ ଭାଲୁ ଭଳି ଦେଖାଯାଉଥିଲା। ଆପଣ ବି ଦେଖନ୍ତୁ, ଭାଲୁ ଯେମିତି ସେ ସେମିତି। ତୁ ମୋ ଆଡ଼େ ଟିକେ ଗୋଡ଼େଇ ଆଇଲା, ମୋତେ ବି ଡର ଲାଗିଲା, କାଳେ କାମୁଡ଼ି ଦେବ କି। ତାପରେ ସେ ତା ନିଜ ବାଟେ ପଳେଇଲା। ତାପରେ ମୁଁ ସେ ରାସ୍ତା କର ବାଟେ ଡରେଇ ମାରୁଥିଲା ଆଉ ତା ମାଲିକ ବି ଦାନ୍ତ ଘଷୁଥିଲା, ବ୍ରସ୍ କରାଉଥିଲା। ଆଉ ସେଇଠୁ ମୁଁ ଧୀରେ ଧୀରେ ଆଗକୁ ଗଲି। ଗଲା ପରେ ମାଲିକ ପୁଣି ତାକୁ କ'ଣ କହୁଥାଏ, ମୁଁ ଟିକେ ଟିକେ ଆସୁଥାଏ। ତାପରେ ବି ସେ ସେମିତି ହେଉଥାଏ। ଆଉ ମୁଁ ସେମିତି ଧୀରେ ଧୀରେ ଆଗକୁ ଗଲି। ଆଗକୁ ଗଲା ପରେ ପୁଣି ମାଲିକ କ'ଣ କହିଲା। କହିଲା ପରେ ମୁଁ ଭାବିଲି କ'ଣ କହିଲା। ପୁଣି ତାପରେ ଦୌଡ଼ିକି ମୋ ଆଡ଼େ ଯେମିତି ସେ ମାଲିକ ଆଇଲା, ତା କୁକୁର ତା ପିଛେ ପିଛେ ବି ଦୌଡ଼ିକି ମୋ ଆଡ଼େ ପଳେଇ ଆଇଲା। ମୋତେ ବି ଟିକେ ଡର ଲାଗିଲା। ତାପରେ ଦେଖିଲି ତା ଆଡ଼େ ଟିକେ ନାରୁ ଗଲେ ସେ ପଳେଇଲା। ତାପରେ ଚଲ, ଏବେ ଆମର ରୋଡ଼ ପାଖାପାଖି ତ ହେଇଗଲାଣି, ଚାଲନ୍ତୁ। ଆଉ ସକାଳୁ ସକାଳୁ ଏ ଯେଉଁ ଶୀତ ହେଉଛି, ସେଥିପାଇଁ ତ ସ୍ୱେଟର୍ ବି।